ହ୍ୟାଲୋ ସାଙ୍ଗମାନେ, ନମସ୍କାର, good morning, welcome back to my another vlog। ତ ସାଙ୍ଗମାନେ, ଆପଣମାନେ ଉଠିଲେଣି କି ନାହିଁ? ଆକ୍ଚୁଆଲି ଏବେ ଟାଇମ୍ ହେଇଛି ସକାଳେ 6ଟା 10-15। ମୁଁ ଶୋଇଥିଲି ଗଧ ଭଳିଆ। ଯେତେବେଳେ ମୋ ନିଦ ଭାଙ୍ଗିଲା, ଉଠିକି ଡାଇରେକ୍ଟ ଫୋନ୍ ନେଇକି ପଳେଇ ଆସିଛି ଭ୍ଲଗ୍ ପାଇଁ। ମାନେ କ'ଣ ମୋର କିଛି କାମ ଧନ୍ଦା ନାହିଁ? ନାଇଁ, ବହୁତ ସାରା କାମ ଧନ୍ଦା ଅଛି, ତା ଭିତରେ ମୁଁ ଆପଣମାନଙ୍କୁ ଟାଇମ୍ ଦେଉଛି, ବୁଝିପାରୁଛନ୍ତି ତ? ତାରିଫ କରନ୍ତୁ ମୋର ତାରିଫ। ଛାଡ଼ନ୍ତୁ ସେ କଥା, ମୁଁ ସିନା ଶୋଇଥିଲି। ଦେଖନ୍ତୁ ମମି ଆଉ ଆଣ୍ଟିଙ୍କର କ'ଣ କରୁଛନ୍ତି।
ଏ ଦେଖନ୍ତୁ, ବର୍ଷା ଏତେ ଜୋରସେ ହେଇଛି, ପୁରା ପାଣି ପାଣି ହେଇଯାଇଛି ଆଉ ସେଇଥିରେ ମମି ଆଉ ଆଣ୍ଟିଙ୍କର ଉଠିକି ଫୁଲ ତୋଳା ଆରମ୍ଭ ହେଇସାରିଲାଣି।
तो देख सकते हैं जैसे कि हम रेडी हो चुके हैं। ତ ଆପଣ ଯେମିତି ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ଫ୍ରେଶ୍ ହେଇଯାଇଛି। ଫ୍ରେଶ୍ ହେଲା ପରେ ମୋର କାମ ହେଉଛି ଯେ ଠାକୁରଙ୍କ ପାଖରେ ଯେଉଁ ବାସନ ଫାସନ ଅଛି ତାକୁ ଟିକେ ସଫା କରିବି, ଠାକୁର ଘରଟା କ୍ଲିନ୍ କରିବି। ଆଉ ସେଇଟା ତ ଭିଡ଼ିଓ ନେଇ କରିପାରିବିନି ମୁଁ। ମାନେ ମୁଁ ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ, ଫ୍ୟାନ୍ଟା ଅଫ୍ କରୁଛି ଫାଷ୍ଟ। ଦେଖନ୍ତୁ କୋଉ ଭଳିଆ ଭାବରେ ଶୁଆ ହେଇଛି। ସିଏ ତାର କମଳ ବେଡ଼ସିଟ୍ ଫେଡ଼ସିଟ୍ ଗୁଡ଼େଇକି ତାର ଅପୋଜିଟ୍ ସାଇଡ଼୍କୁ ମୁଣ୍ଡ କରିଛି, ମାନେ ଯେଉଁ ସାଇଡ଼୍କୁ ମୁଣ୍ଡ କରିବା କଥା ନୁହଁ। ଆଉ ଇଏ ତାର ଏମିତି ଘୋଡ଼ି ଘାଡ଼ି ହେଇକି ଶୋଇଛି। ମାନେ ବେଡ଼୍ଟା ଦେଖନ୍ତୁ, ଦୁଇ ଜଣ ଗୋଟେ ସାଇଡ଼୍କୁ ମୁଣ୍ଡ କରିବେ ନା, ଆ ଗୋଡ଼ ଗୋଟେ ସାଇଡ଼୍, ତା ଗୋଡ଼ ଗୋଟେ ସାଇଡ଼୍। କ'ଣ ଆପଣଙ୍କ ଘରେ କିଏ ଏମିତି ଅଛନ୍ତି କିରେ? ଉଠ। ହେଁ, ପାଗଲା ହେଇଯାଇଛନ୍ତି ଦୁଇ ଜଣ।
ଥଣ୍ଡା ହବ ବେ।
ସକାଳୁ ଏତେ ମାତ୍ରାରେ ବର୍ଷା ହେଉଛି ଯେ ବର୍ଷା ଛାଡ଼ିବାର ନାଁ ହିଁ ନେଉନି, ଆଉ ତା ପାଇଁ ସବୁକିଛି କାମ ଲେଟ୍ ଲେଟ୍ ହେଉଛି। ଆଉ ଏଇଠି ମୁଁ ପଳେଇ ଆସିଛି ପୂଜା କରିବା ପାଇଁ। ଆଉ ପୂଜା କରିବା ଆଗରୁ ଆମର ଯେଉଁ ତୁଳସୀ ଚଉରା ସେଇଟା ଧୁଆଯାଏ। ତ ଯେହେତୁ ବର୍ଷା ହେଉଥିଲା, ସବୁ ଲେଟ୍ ଲେଟ୍ ହେଇଯାଇଥିଲା। ମୁଁ ସେଇ ହାଲକା ବର୍ଷାରେ ଓଦା ଓଦା ହେଇକି ଆଣିକି ଫାଷ୍ଟ ପାଣି ଟିକେ ତୁଳସୀ ଚଉରା ଧୋଇ ଦେଇଥିଲି ଭଲସେ। ଦେନ୍ ତାପରେ ମୋତେ ପୁଣି ମୋ କାର୍ଯ୍ୟାଳୟ ପାଇଁ ବାହାରିବାର ଥିଲା, ସେଥିପାଇଁ ମୁଁ ଖାଇ ନେଇଛି ହାଲକା। ବ୍ରେକଫାଷ୍ଟରେ ବେଶୀ କିଛି ଖାଇବା ପାଇଁ ଟାଇମ୍ ମିଳେନି, ବଟ୍ ଯାହା ବି ହଉ କମ୍ ସମ୍ ଏମିତି ଚଳିବା ମୁତାବକ ଖାଇ ନେଇକି ପୁଣି ରେଡ଼ି ସେଡ଼ି ହେଇକି ବାହାରିବାର ଅଛି।
ଆଉ ଏଇଠି ଦେଖିପାରୁଛନ୍ତି, ମୁଁ ହେଇଯାଇଛି ରେଡ଼ି ଫର୍ ଅଫିସ୍। କିସ ହେଲା? ଯାଉଛି। ଯାଉଛି।
ଆଉ ଏଇଠି ଆପଣମାନେ ଦେଖିପାରୁଛନ୍ତି ମୋ କାର୍ଯ୍ୟାଳୟକୁ ଯିବା ରାସ୍ତାର କିଛି ଭ୍ୟୁ ମୁଁ ଆପଣମାନଙ୍କୁ ସେୟାର କରୁଛି। ଯେହେତୁ ଏବେ ବାଲେଶ୍ୱରରେ ବର୍ଷା ବହୁତ ଜୋରସେ ଲାଗି ରହିଛି, ଆଉ ଏବେ ବାଲେଶ୍ୱରରେ ଅଳ୍ପ ବର୍ଷା ହେବା କ୍ଷଣିକେ ପୁରା ବାଲେଶ୍ୱର ପୁରା ବୁଡ଼ି ଯାଉଛି, ଡୁବି ଯାଉଛି।
ନାଇଁ।
କାହାର ଗାଡ଼ି ଭାସିଗଲାଣି, କାହାର ଗୋଡ଼ ବୁଡ଼ିଗଲାଣି, ପୁରା ଆଣ୍ଠୁଏ ଆଣ୍ଠୁଏ ପାଣି। କ'ଣ କରିବା, କିଛି କରିହେଉନି। ଆକ୍ଚୁଆଲି ମୁଁ ଯେଉଁ ପଟେ ଲାଇନ୍ ଦେଇକି ଏବେ ଯାଉଥିଲି, ସେପଟ ଲାଇନ୍ରେ ବେଶୀ ପାଣି ନାହିଁ, ବଟ୍ ହାଲକା ଅଳ୍ପ ସ୍ୱଳ୍ପ ଅଛି ରାସ୍ତାରେ, ଯେଉଁଟାକି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇଅଛି।
ଥରେ ରାସ୍ତା ସଫା କରିଥିଲେ ବେଳେ ଡ୍ରେନ୍ ଫ୍ରେନ୍ ସଫା ହେଇଥିଲା, ପାଣି ନଥିଲା।
ତାପରେ ଦ୍ୱିତୀୟରେ ଆଜି ହେଉଛି ମାଆଙ୍କର ମେଲାଣି, ମାନେ ଭସାଣି ଦୁର୍ଗା ମାଆଙ୍କର। ତ ଭସାଣି ପାଇଁ ଅଲରେଡ଼ି ଠାକୁର କାଢ଼ି ନେଲେଣି। ତ ଯେଉଁ ଯେଉଁ ରାସ୍ତାରେ ମୁଁ ଆପଣମାନଙ୍କୁ ଦେଖିଲି, ଯାହା ବି ଆମର ଡେକୋରେସନ୍ ହେଇଛି ଗୋଟେ ଗୋଟେ ଜାଗାରେ, ମୁଁ ସେଇଟା ଆପଣମାନଙ୍କୁ ସେୟାର କରିଛି। ଆଉ ବର୍ଷା ପାଗର ମର୍ଣ୍ଣିଂର ଭ୍ୟୁ ଥିଲା କିଛି ଏମିତି। ଆଉ ଏଇଟା ହେଉଛି ଲାଷ୍ଟ ଭ୍ୟୁ, ମାନେ ମୋ ଅଫିସକୁ ଯିବା ରାସ୍ତାରେ ଏଇଟା ହେଉଛି ଲାଷ୍ଟ ଭ୍ୟୁ। ଦେନ୍ କେମିତି ଲାଗିଲା ଆପଣମାନଙ୍କୁ କୁହନ୍ତୁ। ଦିନସାରା ଏବେ ମୁଁ ଗାୟବ ହେଇଗଲି, ଆଉ ଏଇଟା ଇଭିନିଂରେ ଫେରିଲି। ସନ୍ଧ୍ୟାରେ ଫେରିଲା ପରେ ଆଉ ଭିଡ଼ିଓ ବନେଇବା ପାଇଁ ପେସେନ୍ସ ନଥିଲା। ପୁଣି ଭ୍ଲଗ୍ ଫ୍ଲଗ୍ ଏଡ଼ିଟ୍ ବି ତ କରିବି ନା, ଆଉ କିଏ କରିବ ମୋର ଏସବୁ ଏଡ଼ିଟ୍ ବଗେରା? ମୁଁ ହିଁ କରିବି ନା। ସେଥିପାଇଁ ଚାଲନ୍ତୁ, bye, good night, take care of yourself.